ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଆ ଭାଷାରେ ମହାଭାରତ କିଏ ଲେଖିଥିଲେ? ପ୍ରଶ୍ନଟି ଆଉ ଥରେ, ଓଡ଼ିଆ ଭାଷାରେ ମହାଭାରତ କିଏ ଲେଖିଥିଲେ? Option A Sarala Das, option B Jagannath Das, option C Dandi ଏବଂ ଅପସନ୍ ଡି କମ୍ବାନ। 5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ଷ୍ଟାର୍ଟ। ଏବେ ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ସାରଳା ଦାସ। ଓଡ଼ିଆ ଭାଷାରେ ମହାଭାରତ ସାରଳା ଦାସ ଲେଖିଥିଲେ। ନେକ୍ସଟ ପ୍ରଶ୍ନ, ଭାଗବତ ଗୀତା ପୁସ୍ତକ କିଏ ଲେଖିଥିଲେ? ପ୍ରଶ୍ନଟି ଆଉ ଥରେ, ଭାଗବତ ଗୀତା ପୁସ୍ତକ କିଏ ଲେଖିଥିଲେ? Option A Kalidas, option B Vedavyasa, option C Ashwaghosa ଏବଂ ଅପସନ୍ ଡି ପାଣିନି। 5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ଷ୍ଟାର୍ଟ। ଏବେ ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ବେଦବ୍ୟାସ। ଭାଗବତ ଗୀତା ପୁସ୍ତକ ବେଦବ୍ୟାସ ଲେଖିଥିଲେ। ନିମ୍ନୋକ୍ତ ମଧ୍ୟରୁ ସିନ୍ଧୁ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ପ୍ରଶ୍ନଟି ଆଉ ଥରେ, ନିମ୍ନୋକ୍ତ ମଧ୍ୟରୁ ସିନ୍ଧୁ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? Option A Amarkantak, option B Yamunotri, option C Mansarovar ହ୍ରଦ, ଅପସନ୍ ଡି ଚିଲିକା ହ୍ରଦ। 5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ଷ୍ଟାର୍ଟ। ଏବେ ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ମାନସରୋବର ହ୍ରଦ। ସିନ୍ଧୁ ନଦୀର ଉତ୍ପତ୍ତି ସ୍ଥଳ ହେଉଛି ମାନସରୋବର ହ୍ରଦ। ଉପର ଇନ୍ଦ୍ରାବତୀ ଯୋଜନା କେଉଁ ରାଜ୍ୟରେ ଅବସ୍ଥିତ? ପ୍ରଶ୍ନଟି ଆଉ ଥରେ, ଉପର ଇନ୍ଦ୍ରାବତୀ ଯୋଜନା କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଏ ଗୁଜରାଟରେ, ଅପସନ୍ ବି ଆନ୍ଧ୍ରପ୍ରଦେଶରେ, ଅପସନ୍ ସି ପଶ୍ଚିମବଙ୍ଗରେ ଏବଂ ଅପସନ୍ ଡି ଓଡ଼ିଶାରେ। 5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ଷ୍ଟାର୍ଟ। ଏବେ ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ଓଡ଼ିଶାରେ। ଉପର ଇନ୍ଦ୍ରାବତୀ ଯୋଜନା ଓଡ଼ିଶା ରାଜ୍ୟରେ ଅବସ୍ଥିତ। ଭାରତରେ ଡାକ ସେବା କେତେ ମସିହାରେ ଆରମ୍ଭ ହୋଇଥିଲା? ପ୍ରଶ୍ନଟି ଆଉ ଥରେ, ଭାରତରେ ଡାକ ସେବା କେତେ ମସିହାରେ ଆରମ୍ଭ ହୋଇଥିଲା? ଅପସନ୍ ଏ 1766 ମସିହାରେ, ଅପସନ୍ ବି 1699 ମସିହାରେ, ଅପସନ୍ ସି 1765 ମସିହାରେ, ଅପସନ୍ ଡି 1768 ମସିହାରେ। 5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ଷ୍ଟାର୍ଟ। ଏବେ ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ 1766 ମସିହାରେ। ଭାରତରେ ଡାକ ସେବା 1766 ମସିହାରେ ଆରମ୍ଭ ହୋଇଥିଲା। ଚେରାପୁଞ୍ଜି ଶୈଳନିବାସ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ପ୍ରଶ୍ନଟି ଆଉ ଥରେ, ଚେରାପୁଞ୍ଜି ଶୈଳନିବାସ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Rajasthan, B Maharashtra, option C Assam ଏବଂ ଅପସନ୍ ଡି ମେଘାଳୟ। 5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ଷ୍ଟାର୍ଟ। ଏବେ ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଆସାମ। ଚେରାପୁଞ୍ଜି ଶୈଳନିବାସ ଭାରତର ଆସାମ ରାଜ୍ୟରେ ଅବସ୍ଥିତ।
ପ୍ରଶ୍ନ, ମହାରାଷ୍ଟ୍ରରେ କେତୋଟି ବିଶ୍ୱବିଦ୍ୟାଳୟ ଅଛି? ପ୍ରଶ୍ନଟି ଆଉ ଥରେ, ମହାରାଷ୍ଟ୍ରରେ କେତୋଟି ବିଶ୍ୱବିଦ୍ୟାଳୟ ଅଛି? ଅପସନ୍ ଏ ତିନିଟି, ବି ଦୁଇଟି, ଅପସନ୍ ସି ଚାରିଟି ଓ ଅପସନ୍ ଡି ଏକଟି। 5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ଷ୍ଟାର୍ଟ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଦୁଇଟି। ଗୋଟିଏ ହେଲା ବମ୍ବେ ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟଟି ହେଲା ନାଗପୁର ବିଶ୍ୱବିଦ୍ୟାଳୟ। ପ୍ରଶ୍ନ, ଚଣ୍ଡିଗଡ଼ ରାଜ୍ୟର ରାଜଧାନୀର ନାମ କ'ଣ ଅଟେ? ପ୍ରଶ୍ନଟି ଆଉ ଥରେ, ଚଣ୍ଡିଗଡ଼ ରାଜ୍ୟର ରାଜଧାନୀର ନାମ କ'ଣ ଅଟେ? ଅପସନ୍ ଏ ଡାମନ, ବି ଚଣ୍ଡିଗଡ଼, ସି ପୁଡୁଚେରୀ ଏବଂ ଅପସନ୍ ଡି ଦିଲ୍ଲୀ। 5 ସେକେଣ୍ଡର ସମୟ ଦିଆ ହୋଇଅଛି। ଏବେ ସମୟ ଷ୍ଟାର୍ଟ। ଏବେ ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଚଣ୍ଡିଗଡ଼। ଚଣ୍ଡିଗଡ଼ ରାଜ୍ୟର ରାଜଧାନୀର ନାମ ହେଉଅଛି ଚଣ୍ଡିଗଡ଼।
ଓଡ଼ିଶାର ଗାନ୍ଧୀ କାହାକୁ କୁହାଯାଏ? ପ୍ରଶ୍ନଟି ଆଉ ଥରେ, ଓଡ଼ିଶାର ଗାନ୍ଧୀ କାହାକୁ କୁହାଯାଏ? ଅପସନ୍ ଏ ଗୋପବନ୍ଧୁ ଦାସ, ବି ମଧୁସୂଦନ ଦାସ, ସି ସୁରେନ୍ଦ୍ର ସାଏ ଏବଂ ଅପସନ୍ ଡି ବିଜୁ ପଟ୍ଟନାୟକ। 5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ଷ୍ଟାର୍ଟ। ଏବେ ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଗୋପବନ୍ଧୁ ଦାସ। ଓଡ଼ିଶାର ଗାନ୍ଧୀ ଗୋପବନ୍ଧୁ ଦାସଙ୍କୁ କୁହାଯାଏ।
ପ୍ରଶ୍ନ, ଆମ୍ବେଦକର ଷ୍ଟାଡିୟମ ଭାରତର କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ଆଉ ଥରେ, ଆମ୍ବେଦକର ଷ୍ଟାଡିୟମ ଭାରତର କେଉଁଠାରେ ଅବସ୍ଥିତ? ଅପସନ୍ ଏ ମୁମ୍ବାଇ, ବି ଦିଲ୍ଲୀ, ସି ଚେନ୍ନାଇ ଏବଂ ଅପସନ୍ ଡି କଲିକତା। 5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ଷ୍ଟାର୍ଟ। ଏବେ ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ
ଅପସନ୍ ବି ଦିଲ୍ଲୀ। ଆମ୍ବେଦକର ଷ୍ଟାଡିୟମ ଭାରତର ଦିଲ୍ଲୀଠାରେ ଅବସ୍ଥିତ। ଜମ୍ମୁ ଓ କାଶ୍ମୀର ରାଜ୍ୟର ଜାତୀୟ ଫୁଲ କ'ଣ ଅଟେ? ପ୍ରଶ୍ନଟି ଆଉ ଥରେ, ଜମ୍ମୁ ଓ କାଶ୍ମୀର ରାଜ୍ୟର ଜାତୀୟ ଫୁଲ କ'ଣ ଅଟେ? ଅପସନ୍ ଏ ଚମ୍ପା ଫୁଲ, ଅପସନ୍ ବି କଇଁ ଫୁଲ, ଅପସନ୍ ସି ପଦ୍ମ ଫୁଲ ଏବଂ ଅପସନ୍ ଡି ଟଗର ଫୁଲ। 5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ଷ୍ଟାର୍ଟ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ପଦ୍ମ ଫୁଲ। ଜମ୍ମୁ ଓ କାଶ୍ମୀର ରାଜ୍ୟର ଜାତୀୟ ଫୁଲ ହେଉଛି ପଦ୍ମ ଫୁଲ। ପଶ୍ଚିମବଙ୍ଗର ଜାତୀୟ ପଶୁର ନାମ କ'ଣ? ପ୍ରଶ୍ନଟି ଆଉ ଥରେ, ପଶ୍ଚିମବଙ୍ଗର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ହରିଣ, ଅପସନ୍ ବି ବିରାଡ଼ି, ଅପସନ୍ ସି ସିଂହ ଏବଂ ଅପସନ୍ ଡି ମାଛ ଧରା ବିରାଡ଼ି। 5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ଷ୍ଟାର୍ଟ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ମାଛ ଧରା ବିରାଡ଼ି। ପଶ୍ଚିମବଙ୍ଗର ଜାତୀୟ ପଶୁର ନାମ ମାଛ ଧରା ବିରାଡ଼ି।
ଭାରତର ଜାତୀୟ ନଦୀର ନାମ କ'ଣ? ପ୍ରଶ୍ନଟି ଆଉ ଥରେ, ଭାରତର ଜାତୀୟ ନଦୀର ନାମ କ'ଣ? ଅପସନ୍ ଏ ଗୋଦାବରୀ ନଦୀ, ଅପସନ୍ ବି କାବେରୀ ନଦୀ, ଅପସନ୍ ସି ଗଙ୍ଗା ନଦୀ ଏବଂ ଅପସନ୍ ଡି ନର୍ମଦା ନଦୀ। 5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ଷ୍ଟାର୍ଟ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଗଙ୍ଗା ନଦୀ। ଭାରତର ଜାତୀୟ ନଦୀର ନାମ ହେଉଅଛି ଗଙ୍ଗା ନଦୀ। ଜାତୀୟ ସଙ୍ଗୀତ ଜନଗଣ ମନର ରଚୟିତା କିଏ? ପ୍ରଶ୍ନଟି ଆଉ ଥରେ, ଜାତୀୟ ସଙ୍ଗୀତ ଜନଗଣ ମନର ରଚୟିତା କିଏ? ଅପସନ୍ ଏ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଅପସନ୍ ବି ମହାକବି କାଳିଦାସ, ଅପସନ୍ ସି ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଏବଂ ଅପସନ୍ ଡି ହରେକୃଷ୍ଣ ମହତାବ। 5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ଷ୍ଟାର୍ଟ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ସେ ହେଉଛନ୍ତି ଜାତୀୟ ସଙ୍ଗୀତ ଜନଗଣ ମନର ରଚୟିତା। ଭାରତର ଟେଲିଫୋନ୍ କୋଡ଼୍ କେତେ? ପ୍ରଶ୍ନଟି ଆଉ ଥରେ, ଭାରତର ଟେଲିଫୋନ୍ କୋଡ଼୍ କେତେ? Option A +81, option B +91, option C +92 ଏବଂ ଅପସନ୍ ଡି +85। 5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ଷ୍ଟାର୍ଟ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି +91। ଭାରତର ଟେଲିଫୋନ୍ କୋଡ଼୍ ହେଉଛି +91। ଭାରତରେ ମୋଟ କେତୋଟି ବିମାନ ବନ୍ଦର ଅଛି? ପ୍ରଶ୍ନଟି ଆଉ ଥରେ, ଭାରତରେ ମୋଟ କେତୋଟି ବିମାନ ବନ୍ଦର ଅଛି? ଅପସନ୍ ଏ 135ଟି, ଅପସନ୍ ବି 137ଟି, ଅପସନ୍ ସି 131ଟି ଏବଂ ଅପସନ୍ ଡି 136ଟି। 5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ଷ୍ଟାର୍ଟ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି 136ଟି। ଭାରତରେ ମୋଟ 136ଟି ବିମାନ ବନ୍ଦର ଅଛି। ଭାରତର ଜାତୀୟ ସଂକେତ କ'ଣ? ପ୍ରଶ୍ନଟି ଆଉ ଥରେ, ଭାରତର ଜାତୀୟ ସଂକେତ କ'ଣ? ଅପସନ୍ ଏ ଗୋଲାପ, ଅପସନ୍ ବି ଅଶୋକ ଚକ୍ର, ଅପସନ୍ ସି କଇଁଫୁଲ ଏବଂ ଅପସନ୍ ଡି ବାଘ। 5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ଷ୍ଟାର୍ଟ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଅଶୋକ ଚକ୍ର। ଭାରତର ଜାତୀୟ ସଂକେତ ହେଉଛି ଅଶୋକ ଚକ୍ର। ପ୍ରଶ୍ନ, ପୃଥିବୀର ପ୍ରସିଦ୍ଧ ସଙ୍ଗୀତଜ୍ଞ ପଣ୍ଡିତ ରବିଶଙ୍କର କେଉଁ ଦେଶର ଅଟନ୍ତି? Option A Austria, option B Poland, option C Germany ଏବଂ ଅପସନ୍ ଡି ଭାରତ। 5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ଷ୍ଟାର୍ଟ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ଭାରତ। ପୃଥିବୀର ପ୍ରସିଦ୍ଧ ସଙ୍ଗୀତଜ୍ଞ ପଣ୍ଡିତ ରବିଶଙ୍କର ଭାରତ ଦେଶର ଅଟ।
ରଙ୍ଗୀନ ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ପ୍ରଶ୍ନଟି ଆଉ ଥରେ, ରଙ୍ଗୀନ ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? Option A John Logie Baird, option B G Claude, option C P T Farnsworth ଏବଂ ଅପସନ୍ ଡି କଲିସନ୍। 5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ଷ୍ଟାର୍ଟ। ଏବେ ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଜନ୍ ଲୋଗି ବେୟାର୍ଡ। ରଙ୍ଗୀନ ଟେଲିଭିଜନ ଜନ୍ ଲୋଗି ବେୟାର୍ଡ ଉଦ୍ଭାବନ କରିଥିଲେ। ପ୍ରଶ୍ନ, ଭାରତର ସରକାରୀ ପୁସ୍ତକ କ'ଣ? ପ୍ରଶ୍ନଟି ଆଉ ଥରେ, ଭାରତର ସରକାରୀ ପୁସ୍ତକ କ'ଣ? ଅପସନ୍ ଏ ଶ୍ୱେତ ପୁସ୍ତକ, ଅପସନ୍ ବି ହଳଦିଆ ପୁସ୍ତକ, ଅପସନ୍ ସି ଶ୍ୱେତପତ୍ର ଏବଂ ଅପସନ୍ ଡି ସବୁଜ ପୁସ୍ତକ। 5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ଷ୍ଟାର୍ଟ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଶ୍ୱେତପତ୍ର। ଭାରତର ସରକାରୀ ପୁସ୍ତକ ହେଉଛି ଶ୍ୱେତପତ୍ର।